ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଷ୍ଟୋରି ବିଷୟରେ କହିବାକୁ ଯାଉଛି, ଯେଉଁ ଷ୍ଟୋରି ଶୁଣିଲେ ଆପଣମାନଙ୍କୁ ଅନେକ ଶିକ୍ଷା ମିଳିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ସେ ଷ୍ଟୋରିଟିକୁ ଷ୍ଟାର୍ଟ କରିବା। ରାତି ଅନେକ ହେଲାଣି। ଜଣେ ଦୃଷ୍ଟିହୀନ ବ୍ୟକ୍ତି ନିଜ ବନ୍ଧୁଙ୍କ ଘରୁ ନିଜ ଘରକୁ ବାହାରିଲେ। ହେଲେ ଅପରିପକ୍ଷର ବନ୍ଧୁ ତାଙ୍କୁ କହିଲେ, ଯଦି ଯାଉଛ ତେବେ ଦୀପଟିଏ ଧରି ଯାଅ। ଏହାପରେ ବନ୍ଧୁ ଜଣକ କହିଲେ, ମୋତେ ତ ଦିଶୁନାହିଁ, ଦୀପଟି ନେବି କାହିଁକି? ଏହାପରେ ଅପରିପକ୍ଷର ବନ୍ଧୁ ତାଙ୍କୁ ଉତ୍ତର ଦେଲେ, ବାଟଟି ଅନ୍ଧକାରମୟ, ଯଦି ତୁମ ହାତରେ ଦୀପଟିଏ ଥିବ ତେବେ ଅପରିପକ୍ଷର ଆସୁଥିବା ଲୋକଟି ତୁମକୁ ଦେଖିପାରିବ, ଫଳରେ ଧକ୍କା ହେବ ନାହିଁ। ଏହା ଶୁଣି ଦୃଷ୍ଟିହୀନ ବ୍ୟକ୍ତି ଜଣକ ହାତରେ ଦୀପଟିଏ ଧରି ବାହାରିଲେ। କିନ୍ତୁ କିଛି ବାଟ ଗଲା ପରେ ତାଙ୍କର ଅନ୍ୟ ଜଣେ ଲୋକଙ୍କ ସହିତ ଧକ୍କା ହୁଏ। ହେଲେ ଦୃଷ୍ଟିହୀନ ବ୍ୟକ୍ତି ଜଣକ କହିଲେ, ଭାଇ, ମୋତେ କ୍ଷମା କରିବ, ଆପଣ କ'ଣ ମୋ ଭଳି ଦୃଷ୍ଟିହୀନ? ଏହାପରେ ବିପରୀତ ପଟୁ ଆସୁଥିବା ଲୋକଟି କହିଲେ, ନା ଭାଇ, ମୋର ଆଖି ଭଲ ଅଛି, କିନ୍ତୁ ଆଗକୁ ଦେଖିବା ପାଇଁ ମୋ ଆଗରେ ଆଲୋକ ନାହିଁ। ଏହାପରେ ଦୃଷ୍ଟିହୀନ ବ୍ୟକ୍ତି ଜଣକ କହିଲେ, ଭାଇ, ମୋ ହାତରେ ତ ଆଲୋକ ଅଛି, କ'ଣ ଆପଣ ତାକୁ ଦେଖିପାରିଲେ ନାହିଁ? ଏହାପରେ ବିପରୀତ ଆଡ଼ୁ ଆସୁଥିବା ବ୍ୟକ୍ତି ଜଣକ କହିଲେ, ଭାଇ, ଆପଣ ବୋଧେ ଜାଣିନାହାନ୍ତି, ଆପଣଙ୍କ ହାତରେ ଥିବା ଦୀପଟି ଲିଭି ଯାଇଛି। ତେଣୁ ଦର୍ଶକ ବନ୍ଧୁ, ଯାହାର ଦୃଷ୍ଟିଶକ୍ତି ନାହିଁ ତା ଆଗରେ ଆଲୋକର ମୂଲ୍ୟ କିଛି ବି ନାହିଁ। ସେହିପରି ଯିଏ ଅଜ୍ଞାନୀ ତା ଆଗରେ ଯେତେ ଜ୍ଞାନ ବାଣ୍ଟିଲେ ବି କିଛି ବି ଲାଭ ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।